ସ୍ମୃତି ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମର ତଥା କଲ୍ୟାଣପୁର ଶ୍ରୀବନ୍ତ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ କାଳନ୍ଦୀ ବେହେରାଙ୍କ ଏକାଦଶାହ ଅବସରରେ ସିଂହପୁରଠାରେ ଗୁରୁଚରଣ ସାହୁଙ୍କ ସଭାପତିତ୍ୱରେ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ କାଳନ୍ଦୀ ସାର୍ଙ୍କର ଏକ ସଡ଼କ ଦୁର୍ଘଟଣାରେ ଅକାଳ ବିୟୋଗ ଘଟିଥିଲା। ସେ ଜଣେ ଏକାଧାରରେ ମେଧାବୀ, ଛାତ୍ରବତ୍ସଳ ଓ ପ୍ରବୀଣ ଗଣିତଜ୍ଞ ଭାବରେ ସାରା ଜିଲ୍ଲାରେ ବେଶ୍ ପରିଚିତ ଥିଲେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ଶମ୍ଭୁନାଥ ଦାସ, ଗିରୀଶକାନ୍ତ ଜେନା, ପଦ୍ମଚରଣ ଧଳ, ଭରତ ଚନ୍ଦ୍ର ନାୟକ, ପୀତାମ୍ବର ସ୍ୱାଇଁ, ପ୍ରଦୀପ ମିଶ୍ର, ବିଜୟ ନାୟକ, କ୍ଷୀରୋଦ କର, ପ୍ରଦୀପ ଜେନା, ରଶ୍ମିରଞ୍ଜନ ବେହେରା, ସୁଶାନ୍ତ ନାୟକ, ପୁରୁଷୋତ୍ତମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ରତ୍ନାକର ସାହୁ ସଭା ସଞ୍ଚାଳନ କରିଥିଲେ। Bureau report, news Odia.
Shambhunath Das, Jajpur ଜିଲ୍ଲା ଶାରୀରିକ ଶିକ୍ଷା ଶିକ୍ଷା ଅଧିକାରୀ।
ସାର୍, ଯେଉଁ କାଳନ୍ଦୀ ସାର୍ଙ୍କ ଯେଉଁ ସ୍ମୃତି ସଭା ଆଜି ହେଇଥିଲା, ସେ ବିଷୟରେ କ'ଣ ମତ ରଖିବେ?
କାଳନ୍ଦୀ ସାର୍ ଜଣେ ଶିକ୍ଷକ, ଖାଲି ଗୋଟେ ଖାଲି ଶିକ୍ଷକ ନୁହେଁ, ସେ ବୃତ୍ତିକୁ ଭଲ ପାଉଥିଲେ, ଶିକ୍ଷକ ବୃତ୍ତିକୁ ଭଲ ପାଉଥିଲେ। ତତ୍ସହିତ ସେ ସମାଜ ସେବା ସହିତ ଜଡ଼ିତ ସଦାବେଳେ ଥିଲେ। ସଂଗଠନ, ଗୋଟେ ଭଲ ସଂଗଠକ ସେ ଥିଲେ। ଯେତେ ସଂଗଠନ ଆମ ବିଞ୍ଝାରପୁର ଅଞ୍ଚଳରେ ଅଛି, ସେ ସବୁଥିରେ ଓତପ୍ରୋତ ଭାବେ ଜଡ଼ିତ। ବିଶେଷ କରି ଆମେ ଗୋଟେ ଟିଚର୍ସ ସଂଗଠନ ଆମେ କରିଛୁ, ବିଞ୍ଝାରପୁର ଜିଲ୍ଲା ଟିଚର୍ସ କ୍ଲବ୍ ଗୋଟେ ଆମେ ସୃଷ୍ଟି କରିଛୁ। ପ୍ରଥମରୁ କଲେଜ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ସେଥିରେ ସେ ଗୋଟେ କୌଣସି ବି ଜାଗାରେ ବୃକ୍ଷରୋପଣ ହେବ, ପିଲାମାନଙ୍କୁ କେମିତି ପ୍ରାଇଜ୍ ଦେବା, ବନ୍ୟା ବାତ୍ୟା ମରୁଡ଼ି କେମିତି ହେବ, ପ୍ରତ୍ୟେକ ଜିନିଷରେ ସ୍କୁଲରେ କିପରି ପିଲାମାନେ ଭଲ କରିବେ। ଆଉ ସେ ଜଣେ ଭଲ ଗଣିତ ଶିକ୍ଷକ ଥିଲେ। ପିଲାମାନଙ୍କୁ କିପରି ଛୋଟବେଳଠୁ କିପରି ଗଣିତ ଉପରେ ତାଙ୍କର ଆଗ୍ରହ ବଢ଼ିବ, ସେଥିପାଇଁ ସେ ବିଶେଷ ଭାବରେ ଧ୍ୟାନ ଦେଉଥିଲେ। ଆଉ ତାଙ୍କର କ'ଣ ବା ଇଏରେ ଆଜିର ଯେଉଁ ଇଏ ଥିଲେ, ସକାଳ ମୁଁ 10ଟାରୁ ଦେଖୁଛି 4ଟା ପର୍ଯ୍ୟନ୍ତ ତାଙ୍କର କେବଳ ଖାଲି ଗୁଣଗାନ କରୁଛନ୍ତି। ସୁଦୂର ଅନୁଗୁଳ ଠାରୁ ଆରମ୍ଭ କରି ମୟୂରଭଞ୍ଜ ତାଙ୍କର ସାଙ୍ଗସାଥି ସମସ୍ତେ କାଳନ୍ଦୀ ସାର୍ଙ୍କର ଜ୍ଞାନ ଗୁଣରେ ପରିମୁଗ୍ଧ।
ସାର୍, ତ ଏ ଯେଉଁ ଏକ୍ସପାୟାର୍ଡ଼ ହେଇଗଲେ, ପେନସନ୍ ତ ନାହିଁ, କ'ଣ କେମିତି ସାର୍ ପରିବାର?
ହଁ, ତାଙ୍କର ବର୍ତ୍ତମାନ ତ ନାହିଁ। ସରକାରଙ୍କର କିଛି ବର୍ତ୍ତମାନ ଗୋଟେ ସୁପ୍ରିମକୋର୍ଟରେ ଗୋଟେ ଅଛି କଥା ଅଛି, ଯଦି ସେଇଟା ଲାଗୁ ହୁଏ ତାହେଲେ ତାଙ୍କର ଏଥିରୁ କିଛି ବେନିଫିଟ୍ ପାଇବେ। ତାଙ୍କର କି ଘରୁ ତାଙ୍କର ପୁଅ କିମ୍ବା ତାଙ୍କର ସ୍ତ୍ରୀ ତାହେଲେ ପାଇପାରିବେ, ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶଟା କାର୍ଯ୍ୟକାରୀ ହୁଏ।
ଧନ୍ୟବାଦ ସାର୍। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବିଷ୍ଣୁଚରଣ ବେହେରା, ପ୍ରାଧ୍ୟାପକ, ରସାୟନ ବିଜ୍ଞାନ ବିଭାଗ, ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟ, ମୟୂରଭଞ୍ଜ।
ଆଜି ଯେଉଁ କାଳନ୍ଦୀ ସାର୍ଙ୍କ ସ୍ମୃତିଚାରଣ ସଭା ହେଇଛି, ସେ ବିଷୟରେ କ'ଣ ମତ?
କାଳନ୍ଦୀ ସାର୍ ହେଉଛନ୍ତି ମୋ ବଡ଼ ଭାଇଙ୍କର ପୁଅ, ବଡ଼ ପୁଅ। ସେ ଜଣେ ଭଲ ଶିକ୍ଷକ ଥିଲେ। ବହୁତ କଷ୍ଟ ଭିତରେ ସେ ସଂଗ୍ରାମ କରି ପାଠ ପଢ଼ିକି ଜଣେ ମେଧାବୀ ଛାତ୍ର ଥିଲେ, ଭଲ ଶିକ୍ଷକ ଥିଲେ। ଛାତ୍ର ବତ୍ସଳ ପରୋପକାରୀ ଶିକ୍ଷକ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ଅଞ୍ଚଳବାସୀ ଦୁଃଖୀ, ଦୁଃଖରେ ଭାଙ୍ଗି ପଡ଼ୁଛୁ ସମସ୍ତେ। ସେଭଳି ଜଣେ ଶିକ୍ଷକ ଆଉ ମିଳିବେ ନାହିଁ।